Hello everyone, welcome back to Study with Om Prakash YouTube channel. ଆଉ ମୁଁ ଓମ୍ ପ୍ରକାଶ। ଆଜି ଆପଣମାନେ ମୁଁ ନେଇ ଆସିଛି 10th କ୍ଲାସ୍ର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 1 ହେବ 2023-24ର ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ। ତ ତା'ର ପିଲାମାନେ ପୁରା real question paper with answer। ତ ତୁମର ଖାଲି କୋଶ୍ଚିନ୍ ଯଦି ଦରକାର, ଖାଲି କୋଶ୍ଚିନ୍ ପେପର୍ଟା ଅଲରେଡ଼ି ଅପଲୋଡ଼ ହେଇଯାଇଥିଲା। ତ ଏ ଭିଡ଼ିଓରେ ଖାଲି ଆନ୍ସର୍ ଆମେ ଡିସ୍କସନ୍ କରିବା। ତ ପିଲାମାନେ, ସେପର୍ଯ୍ୟନ୍ତ ଯିଏ ସବୁ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ସିଲେକ୍ଟ କରିନେବ, ଭିଡ଼ିଓଟି ଲାଇକ୍ କରିବ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବ। ଆଉ ଯେ ସବୁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନ, ଟେଲିଗ୍ରାମ ଗ୍ରୁପ୍ରେ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ତ ସେଠି ଯାଇ ଜଏନ୍ କରିଦିଅ। ଦୁଇଟା ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ତ ସେଠି ଯାଇ ଜଏନ୍ କରିଛ। ସୋ ଓକେ, ତ ତୁମର ଯାହା ବି ରହିଲା, ତ ତୁମମାନଙ୍କ ବହୁତ ପିଲାଙ୍କ ଡାଉଟ୍ ଅଛି, ପୋର୍ଟଫୋଲିଓ ସବଜେକ୍ଟ ଆରେଞ୍ଜମେଣ୍ଟ ରହିଛି କି ନାହିଁ, ପୋର୍ଟଫୋଲିଓ ସବଜେକ୍ଟ ଆରେଞ୍ଜମେଣ୍ଟ ରହିଛି କି ନାହିଁ, ତ ତୁମର କେତେ ଫୁଲ୍ ମାର୍କ, 80 ହେବ କି 40 ହେବ, ଆଉ ନହେଲେ ତୁମର କ'ଣ ହେବ କି କୋଶ୍ଚିନ୍ ଏଇଟା ରିଅଲ୍ କି ଫେକ୍। ତ ଏଇଟା ମୁଁ ତୁମମାନଙ୍କୁ କହି ରଖିବି ଯେ ଏଇଟା 100% ରିଅଲ୍ କୋଶ୍ଚିନ୍ ତୁମର। ତ ଏଥର ତୁମର ଶିକ୍ଷା ପଦ୍ଧତି ଚେଞ୍ଜ ହେଲା, ସବୁଥର କୋଶ୍ଚିନ୍ଟି ଚେଞ୍ଜ ମଧ୍ୟ ହେଇଯାଇଛି, ତା ସାଙ୍ଗରେ କୋଶ୍ଚିନ୍ର ଷ୍ଟାଇଲ୍ ଚେଞ୍ଜ ହେଇଯାଇଛି, ପାଟର୍ନ ଚେଞ୍ଜ ହେଇଯାଇଛି। ତ ତୁମମାନଙ୍କୁ ମୁଁ ଦେଖିବାକୁ ଚାହିଁବି, ତଳକୁ ଗଲେ କୋଶ୍ଚିନ୍ ଆନ୍ସର୍ ଦେଖିବାକୁ ଚାହିଁବି। ତ ମାନେ ଫାଷ୍ଟ ଅଫ୍ ଅଲ୍ ଗୋଟେ କଥା କହି ରଖୁଛି, ଯେ ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କର, ଯାଇ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ଟା କ୍ଲିକ୍ କରି ଅଲ୍କୁ ସିଲେକ୍ଟ କର, ଭିଡ଼ିଓଟା ଗୋଟେ ଲାଇକ୍ କର। ପିଲାମାନେ, ଲାଇକ୍ ଏମ୍ ଅଛି 2K like, ତ 2K like complete କରିଦେବ। ଓକେ, ତ ଦେଖିବା ଏବେ ଚାଲ। ତ ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ ଆଇର ଫାଷ୍ଟ କୋଶ୍ଚିନ୍ ଦେଖିବା ଆଜ୍ଞା। କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ପବିତ୍ର ହେଇଛି? ଏଇଟା ହେଇଯିବ ଆନ୍ସର୍ ଯୋଗୀ ଋଷି ମାନେ, ମାନଙ୍କର ହେବ ଏଇଟା, ମାନେ ହେବନି, ମାନଙ୍କର ହେଇଯିବ। ଉତ୍କଳ ଜନନୀକୁ କିଏ ଧୋଇ ଦେଇଛି? ତ ଏଇଟା ହେଇଯିବ ଆନ୍ସର୍ ସମୁଦ୍ରର ପବିତ୍ର ଜଳଧାରା। ଉତ୍କଳର ଆକାଶ କାହାର କଳରବରେ ମୁଖରିତ? ଏଇଟା ହେଇଯିବ ସୁନ୍ଦର ପକ୍ଷୀମାନଙ୍କର, ସୁନ୍ଦର ପକ୍ଷୀମାନଙ୍କର କଳରବ। ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? ତ ଏଇଟା ହେଇଯିବ ତାଳ ଓ ତମାଳ ବୃକ୍ଷ ଦ୍ୱାରା, ତାଳ ତମାଳ ବୃକ୍ଷ ଦ୍ୱାରା ଲେଖିଲେ ମଧ୍ୟ ଚଳିବ। ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରୁଛନ୍ତି? ତ ଶ୍ରେଷ୍ଠ କବିମାନେ ଉତ୍କଳ ଜନନୀର କୀର୍ତ୍ତି ବନ୍ଦନା କରୁଛନ୍ତି। ତ ଯିବା ୟୁନିଟ୍ ଆଇର କୋଶ୍ଚିନ୍ ଦେଖିବା। ତ ତୁମର 5ଟା କୋଶ୍ଚିନ୍ ସରିଗଲା। ତ ଟୋଟାଲି ପିରିୟଡ଼ିକ୍ ଟେଷ୍ଟର 20 ମାର୍କର, ସେଇ 20 ମାର୍କ ଆମେ ଡିସ୍କସନ୍ କରିବା। ଚାଲ, ଏଠି କାନ୍ତ କବିଙ୍କ କୂଳଗୁରୁଙ୍କ ନାମ କ'ଣ ଥିଲା? ତ କାନ୍ତ କବିଙ୍କ କୂଳଗୁରୁଙ୍କ ନାମ ଥିଲା ବାବାଜୀ ରାମଦାସ। ଲକ୍ଷ୍ମୀକାନ୍ତ ଭଦ୍ରକରେ ସ୍ଥାପନ କରିଥିବା ପ୍ରେସ୍ର ନାମ କ'ଣ ଥିଲା? ତ ଲକ୍ଷ୍ମୀକାନ୍ତ ଭଦ୍ରକରେ ପ୍ରେସ୍ ସ୍ଥାପନ କରିଥିଲେ, ତା ନାଁ ଥିଲା ଗୋପୀନାଥ ପ୍ରେସ୍। ଲକ୍ଷ୍ମୀକାନ୍ତଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ କ'ଣ? ଲକ୍ଷ୍ମୀକାନ୍ତଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ ହେଉଛି କଣା ମାମୁଁ। ପିଲାମାନେ, ବହୁତ ପିଲା ଏଠି କ'ଣ ଭୁଲ କରନ୍ତି ନା କଳା ମାମୁଁ ଲେଖି ଦେଇଥାନ୍ତି, ଏଠି ଚନ୍ଦ୍ରବିନ୍ଦୁ ଗୋଟେ ଦେଇଦିଅନ୍ତି। ସେଥିରେ ଚନ୍ଦ୍ରବିନ୍ଦୁ ନାହିଁ ପିଲାମାନେ, ତୁମେମାନେ ବହି ଯାଇ ମଧ୍ୟ ଭଲକି ଦେଖିପାରିବ, ସେଥିରେ ଚନ୍ଦ୍ରବିନ୍ଦୁ ନାହିଁ। ତ କଣା ମାମୁଁ ସେଇଟା ସେମିତି ଲେଖା ହୁଏ, କଣା ମାମୁଁ ନୁହଁ, କଣା ମାମୁଁ ନୁହଁ, ସେଟା କଣା ମାମୁଁ ଲେଖା ହେବ। ତ କେବେ ଓ କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଅଭିହିତ କରାଯାଇଥିଲା? ତ ତୁମର ଏଇଟା 1934 ମସିହା ଭଦ୍ରକ ହାଇସ୍କୁଲର ଏକ ସମ୍ବର୍ଦ୍ଧନା ସଭାରେ ତ ତାଙ୍କୁ କାନ୍ତକବି ରୂପେ ଅଭିହିତ କରାଯାଇଥିଲା। କବିତା ଲେଖିବା ପାଇଁ ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? କବିତା ଲେଖିବା ପାଇଁ ଲକ୍ଷ୍ମୀକାନ୍ତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଶ୍ରଦ୍ଧାଭାଜନ ହୋଇପାରିଥିଲେ। ତ ତୁମ ୟୁନିଟ୍ 3ର କୋଶ୍ଚିନ୍ ଦେଖିବା। ୟୁନିଟ୍ 3ର କୋଶ୍ଚିନ୍ ଯାହା ବି ଅଛି, ତ ସମଗ୍ର ଶିକ୍ଷିତ ଗୋଷ୍ଠୀ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ତମର ସମଗ୍ର ଶିକ୍ଷିତ ଗୋଷ୍ଠୀ ହେଇଯିବ ଆଭିଜାତ୍ୟ ଶ୍ରେଣୀର ଅନ୍ତର୍ଭୁକ୍ତ ହେଇଯିବ। ସିଂହନାଦ କ'ଣ? ସିଂହନାଦ ହେଉଛି ମଇଁଷି ଶିଙ୍ଗରେ ନିର୍ମିତ ଏକ ବାଦ୍ୟ। ସେ ଲେଖା ହେଇଥିବ ତମର ଭୀମଙ୍କ ସିଂହନାଦ ରଡ଼ିର ଯେଉଁ ଶବ୍ଦାର୍ଥ ଲେଖା ହେଇଛି ଗ୍ଲୋସରୀ, ତ ସେଇ ଗ୍ଲୋସରୀରେ ଦେଖିବ ଫାଷ୍ଟ ଲାଇନ୍ରେ ଥବ। ଗ୍ଲୋସରୀ ସିଂହନାଦ ଯେଉଁ ଲେଖା ହେଇଥିବ, ସିଂହନାଦ ଇଏରେ ଥବ ଏଇଟା ଫାଷ୍ଟରେ। ବୋଇଲୁ ଯେ ଭୀମର ସାତ ରଡ଼ି ସହିବୁ, ଡ୍ୟାସ୍ ଦେଇଛି, ଡ୍ୟାସ୍ ଲେଖା ହେବ ସାତ ରଡ଼ି। ତ ଏଇଟା ବହିରେ ଅଛି, ତମେ ମଧ୍ୟ ଦେଖିପାରିବ ଯାଇ। ପଲ୍ଲୀର ନରନାରୀଙ୍କ ମଧ୍ୟରେ କେଉଁ ପରମ୍ପରା ଗଢ଼ି ଉଠିଥାଏ? ତ ଏକ ପରିବାରତ୍ୱର ପରମ୍ପରା ସେଠି ଗଢ଼ି ଉଠିଥାଏ। ମହାଭାରତରେ ଶ୍ରୀକୃଷ୍ଣ କର୍ଣ୍ଣଧାର ରୂପେ କିଏ ପରିଚିତ? ତ ଇଏ ହେଇଛି ଶ୍ରୀକୃଷ୍ଣ। ମହାଭାରତର କର୍ଣ୍ଣଧାର ରୂପେ କିଏ ପରିଚିତ ନା ଶ୍ରୀକୃଷ୍ଣ। କିଣାଯାଇଥିବା କାଠର ନାମ କ'ଣ? ଏଇଟା ତୁମର କାଠ ଚାପ୍ଟରରୁ ଆଇଛି। କିଣାଯାଇଥିବା କାଠର ନାମ କ'ଣ? ତ କିଣାଯାଇଥିବା କାଠର ନାମ ହେଉଛି ଧଅ କାଠ ତମର।
ଲେଖକ କେଉଁ ରାଜ୍ୟ ଲୋକ ବୋଲି ଲୋକେ କହିଛନ୍ତି? ତମର ଲେଖକ ହେଉଛନ୍ତି ଜଙ୍ଗଲ ରାଜ୍ୟ ଲୋକ ବୋଲି ଲୋକେ କହିଛନ୍ତି। ଗୁଦାମରେ କୁଇଣ୍ଟାଲ କାଠ କାଟିବାକୁ କେତେ ଦିଆଯାଏ? ତ ଗୁଦାମରେ କୁଇଣ୍ଟାଲ କାଠ କାଟିବାକୁ ତୁମକୁ 2 ଟଙ୍କା ଦିଆଯାଏ। ତ ସେ ବେପାରୀଟି କହିଥିଲା, ସେ ଯେଉଁ ଲୋକଟି ଆସିଥିଲା ସେ କହିଥିଲା। କୁରାଢ଼ୀଟି କେତେ କିଲୋ ଲୁହାରେ ତିଆରି ହୋଇଥିଲା? କୁରାଢ଼ୀଟି ତାର 2 କିଲୋ ଲୁହାରେ ତିଆରି ହୋଇଥିଲା। ତ କାଠୁରିଆ ସକାଳୁ କ'ଣ ପିଇ ଆସିଥିଲା? କାଠୁରିଆ ସକାଳୁ ତୋରାଣି ପିଇକି ଆସିଥିଲା। ତ ପିଲାମାନେ, ତମମାନଙ୍କର ଏଇଠି ଡିସ୍କସନ୍ ସରିଯାଇଛି ଟୋଟାଲ୍ ଯେତିକି ଅଲ୍ କୋଶ୍ଚିନ୍ ଯାହା ବି ଥିଲା। ଆଉ ତମମାନଙ୍କ ମନରେ ଡାଉଟ୍ ମୁଁ କ୍ଲିୟର୍ କରିଦେଇଛି ଯେ ଏଇଟା ତୁମର 100% ରିଅଲ୍ କୋଶ୍ଚିନ୍ ଆଉ ଏଇଟା ହିଁ ତୁମର ଏକ୍ଜାମ୍ରେ ପଡ଼ିବ। ତ ପିଲାମାନେ, ଯିଏ ସବୁ ଚ୍ୟାନେଲ୍ ସେଥିପାଇଁ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲ୍ଟିକୁ। ଅଲଗା ସବୁ କୋଶ୍ଚିନ୍ ମଧ୍ୟ ଅପଲୋଡ଼ ହେଇଯାଇଛି। ଜେନେରାଲ୍ ସାଇନ୍ସର କୋଶ୍ଚିନ୍ କାଲି ଅପଲୋଡ଼ ହେଇଛି, ତାର ଆନ୍ସର୍ ଅପଲୋଡ଼ ହେବ ପିଲାମାନେ। ଆଉ ନାଇନ୍ଥ କ୍ଲାସ୍ର ପିଲାମାନଙ୍କ ପାଇଁକି ମଧ୍ୟ, ଯଦି ତୁମ ଭାଇ ଭଉଣୀ କିଏ ଥାଆନ୍ତି, ତ ତାଙ୍କୁ ମଧ୍ୟ କହିଦେବ ଯେ ନାଇନ୍ଥ କ୍ଲାସ୍ର ମଧ୍ୟ କୋଶ୍ଚିନ୍ ଗୁଡ଼ିକ ଅପଲୋଡ଼ ହେବ, ତ ସେମାନେ ସବୁ ସବସ୍କ୍ରାଇବ୍ କରିଦେବେ। ତ ସବସ୍କ୍ରାଇବର୍ ଟାର୍ଗେଟ୍ ଅଛି 50K subscriber. ତ 50K subscriber ବହୁତ ଜଲ୍ଦି କମ୍ପ୍ଲିଟ୍ କରିଦିଅ। ତ ଏଥର ତୁମର ଯାହା ବି ରହିଲା ଜେନେରାଲ୍ ସାଇନ୍ସର ପିଲାମାନେ କୋଶ୍ଚିନ୍ଟାକୁ ନେଇ ଆସିଥିବା, କୋଶ୍ଚିନ୍ଟା ଅପଲୋଡ଼ ହେଇଯାଇଛି, ଆନ୍ସର୍ ଆଣିବା ଏଥର। ତ ତୁମର ଯାହା ବି ରହିଲା ଏଥର ସ୍କ୍ରିନସଟ୍ ଯିଏ ମାରିବା କଥା ମାରିଦିଅ ଏଇଠୁ, ନହେଲେ ମୁଁ ଛୋଟ କରି ଦେଖିଦେବି, ସ୍କ୍ରିନସଟ୍ ମାରିଦିଅ ଏଇଠୁ। ଗୋଟେ ଗୋଟେ ସ୍କ୍ରିନସଟ୍ ମାରିଦିଅ ତୁମମାନେ। ସ୍କ୍ରିନସଟ୍ ମାରିଦିଅ, ତାପରେ ଲେଖିଦେବ ଯଦି ଯାହାର ଇଚ୍ଛା ଅଛି। ସ୍କ୍ରିନସଟ୍ ଗୋଟେ ଗୋଟେ ମାରିଦିଅ ଏଠି। ତ ଏଠି ଗୋଟେ ଗୋଟେ ସ୍କ୍ରିନସଟ୍ ମାର ସବୁ। ଏଠି ଗୋଟେ ମାର, ଏଠି ଗୋଟେ ମାର ସ୍କ୍ରିନସଟ୍। ଏଠି ଗୋଟେ ମାର ଲାଷ୍ଟ। ତ ପିଲାମାନେ, ତମମାନଙ୍କର ଯାହା ବି ଥିଲା କୋଶ୍ଚିନ୍ ତୁମର ସରିଗଲା। ତ ପିଲାମାନେ, ଜେନେରାଲ୍ ସାଇନ୍ସର ଆନ୍ସର୍ ବହୁତ ଜଲ୍ଦି ଅପଲୋଡ଼ ହେବ, କୋଶ୍ଚିନ୍ ଅପଲୋଡ଼ ହେଇଯାଇଛି, ତ ତୁମେମାନେ ଦେଖିନିଅ। ଜେନେରାଲ୍ ସାଇନ୍ସ ଯେଉଁ ଅଛି, ସାଇନ୍ସରେ ଲାଇଫ୍ ସାଇନ୍ସ SCP ଆଉ SCL, ତା ଆନ୍ସର୍ ବହୁତ ଜଲ୍ଦି ଅପଲୋଡ଼ ହେବ। ତ ପିଲାମାନେ, ତୁମେମାନେ ଟେନସନ୍ ନିଅନି। ଆଉ ଅଲଗା ସବଜେକ୍ଟ ଗୁଡ଼ିକ ମଧ୍ୟ ଅପଲୋଡ଼ ହେବ। ତ ତୁମେମାନେ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥା, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ସିଲେକ୍ଟ କରି ରଖିଥାଅ। ଟେଲିଗ୍ରାମ ଗ୍ରୁପ୍ ଦୁଇଟା ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ଜଏନ୍ କରିଯାଅ ସେଠି। ତ ମୁଁ ଭିଡ଼ିଓଟିକୁ ଏଠି ସମାପ୍ତ କରୁଛି। ଜୟ ଜଗନ୍ନାଥ।